ରାଜ୍ୟ ସମାଜ ମଙ୍ଗଳ ହୁଣ୍ଡି ପରିବାର ତରଫରୁ ଆଜି ଉତ୍କଳ ସାମ୍ବାଦିକ ସଂଘଠାରେ ବନ୍ଧୁମିଳନ ଅନୁଷ୍ଠିତ ହୋଇଯାଇଛି। ହୁଣ୍ଡିରୁ ପ୍ରାପ୍ତ ଅର୍ଥକୁ କ୍ୟାନ୍ସର ରୋଗୀଙ୍କ ପାଇଁ ଦାନ କରାଯିବ ବୋଲି ସଂଘର ସଭାପତି ବାପି ଓଝାଙ୍କ ମନ୍ତବ୍ୟ ରଖିଥିବା ବେଳେ, ଏହି ସଭାରେ ସାମ୍ବାଦିକ ସଂଘର ସଭାପତି ପ୍ରଦ୍ୟୁମ୍ନ କୁମାର ଶତପଥୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ହୁଣ୍ଡିର ବିକାଶ ପାଇଁ ଆହ୍ୱାନ ଦେଇଥିଲେ।
କଥା ହେଉଛି, ଜଣଙ୍କ ଇଚ୍ଛା ଶକ୍ତି କିଭଳି ଭାବରେ ସାମାଜିକ ସେବା ଭିତ୍ତିରେ ପରିବର୍ଦ୍ଧିତ ହୋଇପାରେ, ତାର ଗୋଟିଏ ଇଏ ଏକ ଉଦାହରଣ। ଏକ ବହୁମୁଖୀ ସମର୍ପିତ ଯୁବ ପ୍ରତିଭା ନାରାୟଣ ଓଝା, ଯାହାକୁ ଶ୍ରଦ୍ଧେୟ ବାପୁ ଓଝା କୁହାଯାଏ, ତାର ଉନ୍ନତ ମସ୍ତିଷ୍କରୁ ଜନ୍ମ ହୋଇଥିବା, ସାଧାରଣ ଗରିବ ରୋଗୀକୁ ସାହାଯ୍ୟ କରିବାର ମାନସିକତାର ଜନ୍ମ ହୋଇଥିବା ଗୋଟିଏ ସମାଜ ମଙ୍ଗଳ ହୁଣ୍ଡି ଆଜି ଓଡ଼ିଶାରେ ଏକ ଆନ୍ଦୋଳନର ରୂପ ନେବା, ଇଏ ନିଶ୍ଚିତ ଭାବରେ ସାମାଜିକ ସେବା କ୍ଷେତ୍ରରେ ଏକ ସୁବାର୍ତ୍ତା। ଏବଂ ବିଶେଷ କରି 2019 ମସିହାରେ ଆରମ୍ଭ ହୋଇଛି। ବର୍ତ୍ତମାନ 2 ବର୍ଷ ଧରି ସମାଜ କର୍କଟାକ୍ରାନ୍ତ। କର୍କଟାକ୍ରାନ୍ତ ସାମାଜିକ ବ୍ୟବସ୍ଥାରେ ଅନେକ ସାମାଜିକ ଜନଜୀବନ ବିପର୍ଯ୍ୟସ୍ତ। ଆମକୁ ଲକଡାଉନ, ସଟଡାଉନ, ଆମକୁ ଡାଉନ ନାଁରେ କେତେ କଥା ଅଛି, ତା ଭିତରେ ଇଏ ପରିବର୍ଦ୍ଧିତ ହେଇକରି 19ଟି ସ୍ଥାନରେ ପହଞ୍ଚିଲାଣି। ଇଏ ଏକ କମ୍ ଉପଲବ୍ଧି ନୁହେଁ। ତେଣୁ ସେଇ ଯେଉଁ 19ଟି ସ୍ଥାନରେ ଏଭଳି ଏକ ସମାଜସେବା କାର୍ଯ୍ୟକ୍ରମ କରିଥିବା, ଗରିବ କର୍କଟାକ୍ରାନ୍ତ ରୋଗୀ ମୁହଁରେ ଟିକିଏ ହସ ଫୁଟେଇବା ପାଇଁ ଯେଉଁ ଦର୍ଶନକୁ ଆଧାର କରି ଯେଉଁ ଅଭିଯାନ ହେଇଥିବା, ସେ ଅଭିଯାନରେ ସମ୍ପୃକ୍ତ ଥିବା ସମସ୍ତଙ୍କର ଏକ ବନ୍ଧୁମିଳନ କାର୍ଯ୍ୟକ୍ରମରେ ଭାବର ଆଦାନ ପ୍ରଦାନ ଏବଂ ଆଗାମୀ ଦିନରେ ଏ ଅଭିଯାନରେ ସାମିଲ ହେବା ପାଇଁ ଅଙ୍ଗୀକାରବଦ୍ଧତା ଘୋଷଣା, ଇଏ ବୋଧେ ବନ୍ଧୁ ମିଳନର ମୁଖ୍ୟ ଉଦ୍ଦେଶ୍ୟ।
ତାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଆଉ ଅଭିପ୍ରାୟ କ'ଣ, କେମିତି କ'ଣ ଚାହୁଁଛନ୍ତି?
ଅଭିପ୍ରାୟ ହେଉଛି, ଅଭିପ୍ରାୟ ଗୋଟେ ଛୋଟିଆ କଥା। ବିଭିନ୍ନ ଖଟି ହଉ, ବିଭିନ୍ନ ମାନେ ଯେମିତି ଆପଣଙ୍କର ଅଛି ହୋଟେଲ ଅଛି, ବିଭିନ୍ନ ଆପଣଙ୍କର ଜାଗା ଯେଉଁ ବସଷ୍ଟାଣ୍ଡ ଅଛି, ବିଭିନ୍ନ ସଂଗଠନ ଯେଉଁମାନେ ଅଛନ୍ତି ଓଡ଼ିଶାରେ, ସାମାଜିକ ସଂଗଠନ ଅଛନ୍ତି, ବିଭିନ୍ନ ଯୁବକ ଅଛନ୍ତି, ଯୁବତୀ ଅଛନ୍ତି, ଯେଉଁମାନେ ବସିକି ଏକାଠି ଖଟି କରୁଛନ୍ତି, ସେମାନେ ଗୋଟେ ହୁଣ୍ଡି, ଏଇ ଯେଉଁ ଆମେ ସମାଜ ମଙ୍ଗଳ ହୁଣ୍ଡି 4 ବର୍ଷ ତଳେ କଳ୍ପନା ଛକରୁ ଆରମ୍ଭ କରିଥିଲୁ, ଆମ କଳ୍ପନା ଛକ ଟୋକା ସଂଘ ଆରମ୍ଭ କରିଥିଲା। ଆଜି ରାଜ୍ୟରେ ବିଭିନ୍ନ ଜାଗାରେ ସେ ହୁଣ୍ଡି ବିଭିନ୍ନ ଲୋକ ପ୍ରତିଷ୍ଠା କରିଛନ୍ତି ଆଉ ଅସହାୟ କର୍କଟ ପୀଡ଼ିତଙ୍କୁ ସାହାଯ୍ୟ କରୁଛନ୍ତି। ହୁଣ୍ଡି ସଭ୍ୟତା ଆମ ଭାରତୀୟ ସଭ୍ୟତା, ହୁଣ୍ଡି ସଭ୍ୟତା ଆମ ଉତ୍କଳ ସଭ୍ୟତା। ଏଇଠୁ ହୁଣ୍ଡି ଉତ୍ପତ୍ତି ହେଇଛି। ଗତି ଆପଣ ଶ୍ରୀମନ୍ଦିରରେ ଦେଖିପାରିବେ। ସାମ୍ପ୍ରତିକ ସ୍ଥିତିରେ ଆମେ ସମାଜ ମଙ୍ଗଳ ହୁଣ୍ଡି ପ୍ରତିଷ୍ଠା କରିଛୁ କେବଳ ଅସହାୟ କର୍କଟ ପୀଡ଼ିତମାନଙ୍କୁ ଆଦାୟ କରିବା, ମାନେ ସାହାଯ୍ୟ କରିବା ପାଇଁ। ଅସହାୟ କର୍କଟ, ଯାହା ପାଖରେ କେବଳ ରୋଗ ଥିବ, ଆଉ କିଛି ନଥିବ। ବାକି ରହିଲା, ଆଜି ଆମ 15 ଜଣ, 15ଟି ଅନୁଷ୍ଠାନ ବର୍ତ୍ତମାନ ବିଭିନ୍ନ ରାଜ୍ୟରେ ବିଭିନ୍ନ ଜିଲ୍ଲାରେ କରୁଛନ୍ତି ସମାଜ ମଙ୍ଗଳ ହୁଣ୍ଡି। ସେଇ ହୁଣ୍ଡି ଭିତରେ ଆଜି ସେଇମାନଙ୍କୁ ଡାକିକି ଏକ ଆଲୋଚନା ହେଉଛି, ଯେଉଁ ହୁଣ୍ଡିଟା କେମିତି ଆହୁରି ପ୍ରଚାର ପ୍ରସାର ହେବ, ଆହୁରି କେମିତି କର୍କଟ ପୀଡ଼ିତମାନେ ସାହାଯ୍ୟ ସହଯୋଗ ପାଇପାରିବେ ହୁଣ୍ଡି ମାଧ୍ୟମରେ। ଆଉ ହୁଣ୍ଡି ମଧ୍ୟ ଏଇଭଳି ଆଦାୟ ହୁଏ, ଯେମିତି ସାଧାରଣ ଭାବରେ ଗୋଟେ ହୁଣ୍ଡି ମାଟି ହୁଣ୍ଡିରେ ଆଦାୟ ହୁଏ। ଯେତେବେଳେ ଭଙ୍ଗାଯାଏ, ହୁଣ୍ଡି ଫୁଲ୍ ହେଇଯାଏ, ସମାଜର ପ୍ରତିଷ୍ଠିତ ଲୋକମାନଙ୍କୁ ଡକାଯାଏ। ଡାକି ତାଙ୍କୁ ତାଙ୍କ ଉପସ୍ଥିତିରେ ହୁଣ୍ଡି କ୍ୟାନ୍ସର ପେସେଣ୍ଟକୁ ଡାକି, ଅସହାୟ କର୍କଟ ପୀଡ଼ିତକୁ ଡାକିକି ତା ଆଗରେ ଭାଙ୍ଗିକି ଯାହା ବାହାରେ ଟଙ୍କା ଆମେ ଦେଉ। ପାଖାପାଖି ଆମେ 30 ଜଣ 30ଟା ହୁଣ୍ଡି ଭାଙ୍ଗି ସାରିଲୁଣୁ ବିଭିନ୍ନ ଜିଲ୍ଲାରେ। ଭୁବନେଶ୍ୱରରେ ଆମେ କଳ୍ପନା ଛକରେ 19ଟା ହୁଣ୍ଡି ଭାଙ୍ଗିଛୁ। ଆଉ ଅନ୍ୟାନ୍ୟ ଜିଲ୍ଲାରେ, ଆମ ଭୁବନେଶ୍ୱର ମଧ୍ୟ, ଖଣ୍ଡଗିରିରେ ମଧ୍ୟ, ବିଭିନ୍ନ ଜାଗାରେ ଆମେ ହୁଣ୍ଡି ଭାଙ୍ଗି କର୍କଟ ପୀଡ଼ିତକୁ ଦେଉଛୁ।
ନେତୃତ୍ୱ ନେଇଛନ୍ତି, ସେମାନେ ସମସ୍ତେ ଅଭିନନ୍ଦନୀୟ। ଆଜିର କାର୍ଯ୍ୟକ୍ରମରେ ସେଇ ଅନୁଷ୍ଠାନ ମାନେ, ସେଇ ଅଭିଯାନର ସଦସ୍ୟମାନେ ସମ୍ମିଳିତ ଭାବରେ ଏକାଠି ହେଇ ଗୋଟେ ସମାଜ ସେବାକୁ ଜୀବନର ବ୍ରତ ଭାବେ ଆପଣେଇବାର ଅଙ୍ଗୀକାରବଦ୍ଧତା ଉପରେ ଅଭିଭାଷଣ ଦେବା ଏବଂ ସେମାନଙ୍କର ଅଙ୍ଗୀକାରବଦ୍ଧତା ଘୋଷଣା କରିବା, ଏହା ନିଶ୍ଚିତ ଭାବରେ ଏକ ସାମାଜିକ ସୁବାର୍ତ୍ତା। ସେଥିପାଇଁ ସମସ୍ତ ଅଭିଯାନର ସମର୍ପିତ ସଦସ୍ୟମାନଙ୍କର ଯଶସ୍ୱୀ ଆୟୁଷ୍ମାନ ଜୀବନ କାମନା କରି ମୁଁ ନିଜକୁ ମଧ୍ୟ ଗର୍ବିତ ଅନୁଭବ କରୁଛି।
ଭୁବନେଶ୍ୱରରୁ ଅମୃତ ଅଂଶୁମାନ ସ୍ୱାଇଁଙ୍କ ସହିତ ଜିତେନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ on Odia.in।